ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଟାଇମ୍ ଆସିକି 9ଟା ହେଇଗଲାଣି, 9ଟା 5, 9ଟା 5 ହେଇଗଲାଣି। କାମ ସବୁ ସରିଲାଣି, ଠାକୁର ପୂଜା, ଲୁଗାପଟା ସଫା କରିଥିଲି, ଶୁଖେଇ ସାରିଲିଣି। ଆଉ ଛୁଆଙ୍କୁ ସ୍କୁଲ ପଠା ପଠେଇ ଯେତେ ଯାହା ସକାଳ କାମ ସବୁ ସରିଗଲା। ଏବେ ରୋଷେଇ ଆରମ୍ଭ ହେଇଯିବ। ଟାଇମ୍ ତ ଆସିକି 9ଟା ବାଜିଲାଣି, ରୋଷେଇ ଆରମ୍ଭ ହେବ। ଆଜି ଆଇଁଷ ବୋଧେ ହେବ। ମୁଁ ଏଇଠି ଗୋଟେ କ'ଣ ମଝି ଏଇଠିକି କାନ୍ଧ ପାଖରେ ଏଇଠିକି ନା ଗୋଟେ ପବନ ଅଟିକିଛି। ହାତ ଏମିତି ହଲେଇ ହେଉନି, ବେକ ଉପରକୁ ତଳକୁ କରି ହେଉନି, ପୁରା ଟାଣି ହେଇଯାଉଛି। ମେଡ଼ିସିନ ଅଛି, ଆଉ କ'ଣ ଟିକେ ଖାଇକି ଖାଇଲେ ଖାଇବି ମେଡ଼ିସିନ। ଆଉ ସମସ୍ତଙ୍କର ଦିନଟା ଭଲରେ ଭଲରେ କଟୁ, ଖୁସିରେ, ସୁଖରେ, ଶାନ୍ତିରେ କଟୁ। ପାଗ ଦେଖନ୍ତୁ, ଖରା ନାହିଁ, ପୁରା ପାଗ କାଉଁଳେଇଛି। ଆସି 9ଟା ବାଜିଲାଣି, ପାଗ ପୁରା କୋହଲା କରିଛି। ଆଉ ଯାଇଛନ୍ତି ବୋଧେ କ'ଣ ମାଛ ଫାଛ ପାଇଁ କି କ'ଣ, ଯାଉଛି ଟିକେ ଫୋନ୍ କରେ, କଥା ହେଇଯାଏ କୁଆଡ଼େ ଯାଇଛନ୍ତି। ଆମର ଯେଉଁ ମାଛ ଆଣିବେ କି କ'ଣ, ପ୍ରାୟ ଯାଇଥିବେ। ମୁଁ ଗାଧଉଥିଲି, ସେ ଗଲେଣି। ମୁଁ ଗାଧେଇକି ଠାକୁର ପୂଜା ହେରିକା ସବୁ କାମ ସାରିଲିଣି। ଆଉ ଏମିତି ତ ପବନଟା ଅଟିକିଛି ବୋଲି ବେକ ହଲେଇ ହେଉନି, କିଛି ନାହିଁ। ଯାଉଛି କ'ଣ ଟିକେ ଖାଇକି ମେଡ଼ିସିନ। ବେକ ଏମିତି ବୁଲେଇ ହେଉନି, ପୁରା ଟାଣି ହେଇଯାଉଛି। କିଛି ନାହିଁ, ଖୁସିଟାରେ ଗାଧେଇଲା ବେଳେ ଏମିତି ଟିକେ ଟିକେ ଟାଣି ହେଇକି ଧଇଲା, ଧରିଲା ପରେ ପୁରା ଜାମ୍ ହେଇଗଲାଣି। ଆଉ କ'ଣ, ଆଉ ପୁଅ ଝିଅ ଯାଇଛନ୍ତି ସ୍କୁଲକୁ। ଆଜି ତ ବୁଧବାର, ଆଇଁଷ ହେବ। ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ବ୍ଲଗ୍ ରହୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କରୁଛନ୍ତି ଯେଉଁମାନେ, ଜଣେ ଜଣେ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କରିଛନ୍ତି ତାଙ୍କୁ ବହୁତ ଧନ୍ୟବାଦ। ଯେଉଁମାନେ ଏବେ କରୁଛନ୍ତି ତାଙ୍କୁ ବହୁତ ସ୍ନେହର ସହିତ ଭଲ ପାଇବା, ଆଶୀର୍ବାଦ। ଆଉ ଯେଉଁମାନେ କରୁଛନ୍ତି ସବସ୍କ୍ରାଇବ୍, ସେ ବହୁତ ଖୁସିରେ ସେ ରୁହନ୍ତୁ, ସମସ୍ତେ ରୁହନ୍ତୁ। ଦେଖୁଛନ୍ତି ଯେଉଁମାନେ, ସେମାନେ ବି ଖୁସିରେ ରୁହନ୍ତୁ। ପ୍ଲିଜ୍ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁକେ ଦେଖି କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ହଁ, ଦେଖିବା ଦିନମାନଟା କେମିତି କ'ଣ ରହୁଛି, କେମିତି କ'ଣ ବ୍ଲଗ୍ ରହୁଛି ଦେଖ। ଆସିକି ଟାଇମ୍ ହେଇଗଲାଣି 11ଟା। ଆଉ କିଛି ଖାଇନି, କ'ଣ ଖାଇକି ମେଡ଼ିସିନ ଖାଇବି ଖାଇବି ବୋଲି ମାଛ ଭାଜିକି ତାଙ୍କୁ ମାଛ ପଖାଳ ଦେଲି, ଖାଇଲେ। ତାପରେ ଖାଇକି ସେ ଯାଇସାରିଲେଣି 10ଟା ବେଳୁ। ଆଉ ସବୁ ମାଛ ଭାଜିଲି, ଚୁନା ମାଛ, ଚୁନା ବୋଲିକି ଏଡ଼େ ଏଡ଼େ ବଡ଼ ଇଏ ଭାଜିଲି, ଆଳୁ ଭାଜିଲି, ମସଲା ସବୁ ବାଟି ବୁଟି ଦେଇଛି, ତରକାରୀ କରିବି। 11ଟା ବାଜିବ, 5 ମିନିଟ୍ ଅଛି। ଆଉ କଖାରୁ ଫୁଲ ବିକ୍ରି ଆସିଥିଲା, 3 ବିଡ଼ା କିଣିଲି 30 ଟଙ୍କା, ବିଡ଼ା 10 ଟଙ୍କା ଲେଖା କଖାରୁ ଫୁଲ କିଣିଲି। କ୍ଷୀର ବସେଇଛି, ଯାଉଛି କ୍ଷୀର ଟିକେ ଉଷୁମ ହେଇଯାଉ, କ୍ଷୀର ମୁଢ଼ି ଖାଇଦେଇକି ମେଡ଼ିସିନ ପାନେ ଖାଇବି, ତାପରେ ତରକାରୀ କରିବି। ଖାଇସାରେ ତାପରେ ଦେଖିବା କ'ଣ କେମିତି ବ୍ଲଗ୍।
ଦେଖନ୍ତୁ, ମାଛ ତରକାରୀ, ଡାଲଚିନି, ତେଜପତ୍ର, ମରିଚ, ଗୁଜୁରାତି ସବୁ ପକାଇ ଦେଇକି ପିଆଜ ପକାଇ ଦେଇଛି। ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ଦେଇଛି। ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେବା, ଜିରା, ଅଦା ରସୁଣ ଜିରା। ଦେଶୀ ରୋହି ମାଛ। ମାଛ ଭଜା ହେଇକି ପୁରା ରହିଛି। ମାଛ ଭଜା ହେଇକି ରହିଛି। ଇଏ ଗୋଟେ ମାଛ, ଚୁନା ମାଛ। ଆଳୁ ଭାଜି ଦେଇଛି, ଟମାଟର। ମସଲା ହେଇ ଆସିଲାଣି, ଆଉ ଟିକେ ତେଲ ବାହାରିବ ଭଲକରି। ଦେଖନ୍ତୁ, ତେଲ ଉଠିଲାଣି, ଆଉ ଅଳ୍ପ ଅଳ୍ପ ଉଠିଲେ ଟମାଟୋ ପଡ଼ିବ। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ତେଲ ଦେଖନ୍ତୁ କେମିତି ଆସିଲାଣି। ଟମାଟୋ ଏବେ ଟିକେ ଲୁଣ ପକେଇଦେବା, ଟିକେ ପାଣି ଦେଇଦେବା। ଟମାଟର ପକାଇ ଦେଇଛି। ଏବେ ଗ୍ୟାସଟା ଟିକେ ସ୍ଲୋ କରିଦେଉଛି, ସିମ୍ କରିଦେଉଛି, କାରଣ ଟମାଟୋଟା ଟିକେ ସିଝିବ।
ଟମାଟର ହେଇଗଲାଣି। ଏବେ ଚିକେନ୍ ମସଲା, ମିଟ୍ ମସଲା, ସବୁ ମସଲା ଗୁଣ୍ଡ ପକାଇଦେବା। ହେଇଗଲାଣି, ମସଲା ଗୁଣ୍ଡ ପକାଇଦେଲି। ଏଥିରେ ଚିକେନ୍ ମସଲା ପକାଇ ଦେଇଛି। ଟିକେ ପଛରେ ଚିକେନ୍ ମସଲାଟା ପଡ଼େ, ଟିକେ ଆଗେ ମଟନ୍ ମିଟ୍ ମସଲାଟା ପଡ଼େ। ଏବେ ଟିକେ ପାଣି ଦେଇଦେଇଛି, ଆଳୁ ପକାଇ ଦେଇଛି, ଟିକେ ପାଣି ଦେଇଦେଇଛି। ଏବେ ଟିକେ ସିଝୁ, ଗ୍ୟାସ୍ ସିମ୍ କରିଦେଇକି ଘୋଡ଼େଇ ଦେବି। ତାପରେ ତରକାରୀ
ରେଡ଼ି। ଧନିଆ ପତ୍ର ହେରିକା ପକାଇ ଦେଇଛି, ସବୁ ପକାଇ ଦେଇଛି।
ପୁଅ ଝିଅ ଖାଇବେ। ତା ବାପା ଆସିନାହାନ୍ତି, ତା ବାପା ଆସିଲେ। ଅଇଁଠା କୋଉଠି ବୁଲିଲୁ? ଖା, ଗୋଟାଏ ବାଜେ। ବାପା ବୋଧେ ଗୋଟାଏ ଆସିବ, ଗୋଟାଏ ବାଜିଲାଣି କହୁଥିଲେ, ଗୋଟାଏ 5-10 ହବ, ଆସିଲେ ଖାଇବେ ଆଉ।
ଟାଇମ୍ ଆସିକି 3ଟା 15 ଖଣ୍ଡେ ହେଇଗଲାଣି। ବାହାରୁଛୁ ଗୋଟେ ଜାଗାକୁ। ଦେଖନ୍ତୁ ମୋ ଗେଟଅପ୍। ଯାଉଛୁ କ'ଣ ମାର୍କେଟରେ ପଟ୍ଟାମୁଣ୍ଡାଇ ସରସ୍ୱତୀ ପୂଜା ପାଇଁ ସପିଂ, ସରସ୍ୱତୀ ପୂଜା ପାଇଁ ସପିଂ କରିବାକୁ, ସପିଂ ପାଇଁ ଯାଉଛୁ। ମା, ଛୁଆ, ବାପ, ପୁଅ, ଝିଅ ସମସ୍ତେ ଯାଉଛୁ। ଚାରିଜଣ ଯାକ ପୁଅ ଝିଅଙ୍କର କିଣା ହେବ, ସେଥିପାଇଁ ଚାରିଜଣ ଯାଉଛୁ। ଚାଲ ଚାଲ। ଚାଲ।
କୋଉଠି ଜାଗା ଫାଗା ଟିକେ ଲାଗିଲେ ଦେଖାଯିବ। ଆମର ମୋର ବୁଢା ହେଲି, ମୁଁ ମୋର ଚଳିବ।
ଏ ପିଙ୍କଟା ନା
ଏଇଟା ଭଲ ଲାଗୁଛି।
ଏଇଟା?
ନା, ସେ କଲର ଦିଅନି, ଥାଉ ଥାଉ, ତାକୁ ଆଉ ଏତେ ବାଜ ନା, ସେଇଟା ନେଇଯାଅ।
ଏଇଟା ଦେଖନି, ତାକୁ ସାଇଜ ହବ?
ହବ ତ ଭାଇ, ଦେଖ। ହଁ।
ଝିଅକୁ ହେଇଯିବ, ପିନ୍ଧଉନି ଜ୍ୟାକେଟଟା।
ନା, ପିନ୍ଧିବ କାହିଁକି? ଏଇଠି ପଛ ମାପିଦେଲେ ଜଣା ପଡ଼ିବ ନା। କାନ୍ଧ ଦିଅନ୍ତୁ। ହଁ, ଫିଟିଂ। ହଁ, ଜ୍ୟାକେଟଟା ଅଛି।
ହଁ, ସେ ଥାଉ, ଜିନ୍ସ ସାଙ୍ଗରେ, ଜିନ୍ସ ସାଙ୍ଗରେ ଏମିତିଆ କ'ଣ ଦେଖା।
ହୁଁ, ପୁଅ ଏଇଭଳିଆ ଜ୍ୟାକେଟ ସେଇଭଳିଆ।
ହଁ, ଭଲ ଜ୍ୟାକେଟ ଦବା ଆଉ ଜ୍ୟାକେଟ।
ଦଉଛି।
ନହେଲେ ଅଲଗା ଆଉ କ'ଣ ନହେଲେ ଦେଖ। ଏ 32ଟା ଠିକ୍ ହଉଛି।
ଏଇଗୁଡ଼ା 32 ଦିଅ।
32ର କ'ଣ ଅଲଗା କଲର୍ ଆଣ।
32 ହବ, 32ରେ ଏଇ କଲରଟା ଆଣିବ ଆଉ ଅଲଗା କଲର।
ହଁ।
ହେଲା, ଆଉ ଦିଅ, ନିଅ।
ସେଇ କଲର୍ଟା ବ୍ଲାକ୍ ଟାଇପ୍ର ହେଲେ ସବୁଥିରେ ଚଳିବ।
32 ହବନି, 34 ନେଇଯିବ।
34 ବଡ଼ ଅଧିକ ହବନି?
ବେଶୀ ବଡ଼।
ଦେଖିବା, ଏଇଟା ରଖି।
ଏଇଟା ଦେଖିଦ।
ଥାଉ ଥାଉ।
ଏଇଟା 30 ପୁରା ଛୋଟ। 32ର ଦେଖିବ କ'ଣ?
ଦିଦିର ତୋର ହେଇଗଲା ଦିଦି।
32 ମିଳିଗଲା, ଦେଖିଦିଅ।
କୁହ ନାନୀ ମତେ।
ଏଇଟା ଠିକ।
ପୁରା ଠିକ। ଏଇଟା ପୁଅ ନେଇଯା।
ଏଇଟା।
ପୁଅ, ଏଇଟା ନେଇଯା। ହଁ।
ଚାଲ। ଏ ବଡ଼।
ନା, ଏଇଟା ବଡ଼ ଢୋଲା ହବ।
ତମର ବାଟରେ ତ ମୁଁ କେଇ ଥର କହିବି ଠିଆ ହବ।
ଏଟା କେତେ ପକେଇଲେ? ହଁ।
କୋଉଟା ତମେ ଏଇ ଭାଇ, ଏଇ
60। ଏତେ କଣ? 50 ଟଙ୍କା ପକା। ଏ ମୁଁ ଦୁଇଟା 60 ଟଙ୍କା ପକଉଛି।
50 ଟଙ୍କା କରିବ, ମୁଁ କଣ କରିବ ଭାଇ? ଚକୋଲେଟ୍ ଦିଟା ଶିଲା ଖେଳୁ ଚକୋଲେଟ୍ ଚାରିଟା।
ହଁ, ସେଇଥିରୁ ଚାରିଟା ଦେଇଦେ।
ଚାରିଟା ଭାଇ ଦେ। ଏ ପୁଅ ନିଏ।
ସେ କହୁଛି କଣ?
ଯାଇକିନି ସେ ଗାଡି ଭିତରେ ପୁରା।
କୋଉ ଗାଡି?
ସେ ଡୋଜର କେତେ ନେଇ ଭାଙ୍ଗିଲାଣି।
ହଁ, ରୋଷେଇର ଅଯଥା ଖେଳୁଛି।
ନବ, ଏମିତି ଘୁରେଇବ, ଭାଙ୍ଗିବ।
ଖେଳନ୍ତା। ଏ ତୋର ପେନସିଲ ଏଠି କଣ ବିକ୍ରି? ପୁଅ ଚାଲ। ମୁଁ ଚପଲ।
ଏଇ।
ଏଠି ଏଇଟା।
ପଳେଇ ଆସ, ଫାଙ୍କା ଅଛି ନା?
ହଁ।
ଜରି କୋଉଟା ସେଇଠି ଥୋଇଦିଅ।
ତ ଜରି ସେଠି ଥୋଇଦେ।
ସେଇଠି ଦିଟା।
ହଁ, ସେଇଠି ଥୋଇଦେ। ହଁ, ଜରି ଏଠି ରହିଲା। ଚାଲ।
ମସଲା ମସଲି।
ହେଇ, ଏମିତି ଚାଲ, ଗୋଡ଼ ଖସିବ ପଡ଼ିବ।
ମସଲା କୋଉ ପଟେ?
ଏଇପଟରେ ଥିବ। ପାମ୍ପଡ଼ ନା ସକ୍ସ ଅଛି।
କଣ ନେବୁ କହୁଛୁ?
ଧଣିଆ ଗୁଣ୍ଡ।
ସେଟା କି ଗୁଣ୍ଡ?
ଧଣିଆ ଗୁଣ୍ଡ।
ଧଣିଆ ଗୁଣ୍ଡ ଗୋଟା ନେ। ତାପରେ?
ଆଉ ଚିକେନ ମିଟ୍।
ହେଲା।
ହେଇବା ଏଇଠି ସବୁ ଫିସ୍ ମସଲା।
ର।
ଇଏ ରୁଚିର, ଏଇଟା ପନିର ମସଲା।
କିଚେନ୍।
ଆଉ କ'ଣ? ଆଉ ମିଟ୍ ମସଲା କାଇଁ? ମିଟ୍।
ମିଟ୍।
ଚିକେନ କରି, ଧଣିଆ ଗୁଣ୍ଡ, ଆଉ ଗୋଟା କସ୍ତୁରୀ।
କରି ତ ନାହିଁ।
ହଁ?
କରି ନେବୁ?
କରି ଗୁରୁବାରିଆ ହେଉଛି ଯେ, ଛୋଟ ନେଇ ଆସ।
ଏଇ ଛୋଟ?
ହଁ।
100 କିଲୋ 50।
50। ଆଉ କସ୍ତୁରୀ ମେଥି କାଇଁ?
ଥିବ। ଆଉ ଯିବା ନା ଖାଉ ନେଇ ନେଇ ପଳେଇବା କାହିଁକି?
ଆଉ କୁଆଡ଼େ ଯିବା?
ମାମା, ଏ ନେଇ ପଳେଇବା।
ଆଉ କୋଉଠିକି କହୁଛୁ?
ଏଇଟା କଣ ପନିର ମସଲା ଆଉ ଅଛି।
ଲୁଣ ହଁ, ଅଳ୍ପ ଅଛି।
ଆରେ, ଲୁଣ ନେବୁ ନା କଣ କହୁଛୁ?
ଉଁ ପେନସିଲ, ରବଟ ବା, ଚାଲ।
ର, ସେ ପଇସା ନେଇନଥିଲି।
ପଇସା ନେଇନଥିବ।
କଣ ଆଦେହରେ ଗୋଟା ନାହିଁ?
ସେ 5ଟା ବା, ସବୁଥରେ 5ଟା। ଏ ସବୁଥରେ 5ଟା। 5ଟା ବୋଧେ 20 ଟଙ୍କା। ସେଟା ପେନସିଲ। ଆସ ଆସ। ଏବେ ଏଇଠି ଦେଖୁନୁ ଥଣ୍ଡା। ଏ ଦେଖ, ଆଉ ଏଠି ସବୁ ଫଳ ଦେଖିବା। ଓହୋ, Capsicum yellow, red, dragon fruit ନାହିଁ। ଡ୍ରାଗନ୍ ଫ୍ରୁଟ୍ ଆମେ ସେଥରକ ଆସିଥିଲୁ ଥିଲା। ଅଙ୍ଗୁର ଏଠୁ କାହିଁ? ଚାଲ। ଚାଲ। ଅଦା, ରସୁଣ, ପିଆଜ। ଚାଲ। ଚାଲ।
ପିଲା ମକା ନେବୁ?
ହଁ, ଏଇ ଯୋଉ କଞ୍ଚା ମକାଟା ସିଝେଇ ଖାଇବା। ହଁ, ଇଏ କଞ୍ଚା ବା, ଫ୍ରିଜରେ ରଖିବ, ସିଝେଇ ଖାଇବା।
ବହୁତ ଦିନ ରହିଲା।
ଏଟା ଇଏ ପ୍ୟାକେଟ କେତେ ଟଙ୍କା? ହାଫ୍ ଛୋଟଟା ଆଣୁନ। ଛୋଟ ନବ? ଛୋଟ ଛୋଟ କେତେ, ବଡ଼ କେତେ ଦେଖ।
100 ଟଙ୍କା
କେଜି ତ 100 ଟଙ୍କା।
ନା, ରଖ।
ନା, କେଜି 100 ଟଙ୍କା।
ହଁ, ପଦାକୁ ନେଇ ଚାଲ, ଚାଲ, ମୁଁ ଯାଉଛି।
କେତେ? ଆଉ ଯୋଉ ପେନସିଲ୍ ହେରିକା ଆକୁ କଲନି କି?
ଇଏ।
ଏବେ ତାରି ସାଙ୍ଗରେ ମୁଁ ସେ କହିଲି ଏତେ କମ୍ କ'ଣ?
ନା, ସାଇଡ୍ ହେଇଥିଲା ତ ମୁଁ ଆଉ 346।
ଆଉ ଖାନା ପୁଅ, ଖାଉ। ଗୁପଚୁପ ଖାଇଛନ୍ତି ଦେଇନ ସେଟା ତୁ ଖା। ଖାଉ।
ନେ ତୁ ନେ।
ନା ନା ନା।
ନା, ଖାଉ।
ନା।
ନା, ଶୀତଳ ହେଇଯାଇଛି ବା, ଖା। ସିଏ ଜମା ଖାଇନି ବା।
ପାଣି ବୋତଲ ଆଣିଲ।
ପୁଅ କୁଆଡ଼େ କରୁଛୁ? ଲମ୍ବା ଓସାରିଆ କିରି କର, ସବୁଆଡ଼େ କଲେ ଆସିବ। ଚାଟ ଚାଟ ଗୁପଚୁପ ଖିଆ ସଇଲାଣି।
ଗୁପଚୁପ ଖାଇ ସାରିଲୁଣି।
ଗୁପଚୁପ ଖିଆ ସଇଲାଣି। ଗୁପଚୁପ ବାଲା ଟିକେ ଦେଖେଇଦେ। ଗୁପଚୁପ ଟେଷ୍ଟ ଅଛି ନା? ଟେଷ୍ଟ ଆମ ବନ୍ଦ କର, ବନ୍ଦ କର। ଆଣିଛି ଆଜି ଚିକେନ ମସଲା ବଡ଼ଟା, ଏଟା ମିକ୍ସড ମସଲାର, ଏଟା କାଶ୍ମୀରୀ ଚିଲି, ଏଟା ଧନିଆ ପାଉଡ଼ର, ଏଟା ବ୍ଲାକ୍ ସଲ୍ଟ, ପୁରା ଓରିଜିନାଲଟା ବ୍ଲାକ୍ ସଲ୍ଟ, ଯେଉଁଟା ଓରିଜିନାଲଟା ପୁରା ଗୋଡ଼ା ଗୋଡ଼ା ବ୍ଲାକ୍ ସଲ୍ଟଟା। ଏଟା ଛୋଟ କରି ପାଉଡ଼ର, ଛୋଟ ଆଣିଛି। ଇଏ ସବୁ ବଡ଼, ଏଟା ଛୋଟଟା। ଆଉ ଏମିତି। ଆଉ ଏଇ ଚକୋଲେଟ୍ ଆଣିଥିଲେ ଚାରି ପାଞ୍ଚଟା, କ'ଣ ଖାଇସାରିଲେଣି, 5 ଟଙ୍କିଆ ଯେଉଁଟା ଚକୋଲେଟ୍ଟା। ଏଇ ମୁଦି ଗୋଟେ କ'ଣ ତା 60 ଟଙ୍କା ନା, ହଁ 60 ଟଙ୍କା। ମୋ ଝିଅର ନେଲ୍ ପାଲିସ୍, ରବର, ଗୋଟେ ସାବୁନ, ଗୋଟେ ପେନସିଲ୍ ପ୍ୟାକେଟ୍, ଆଉ କ'ଣ ଗୋଟେ ସାମ୍ପୋ ରିଥାର। ଉଠିଲୁ ମାମା। ଆଉ ଛୁଆଙ୍କର ଡ୍ରେସ୍ ଏତିକି କିଣା ହେଇଛି ଆଜି, ଆଉ କିଛି କିଣା ହେଇନି। ଏଇଟା ମୋ ଝିଅର ଡ୍ରେସ୍ଟା। ଆଉ ଏଇଟା ମୋ ପୁଅର କୋଟ୍ ର କୋଟ୍ଟା। ଏଇ କୋଟ୍ଟା ନେଲା 450। ଆଉ ସାର୍ଟଟା ମାନେ 780 ଟଙ୍କା। ଏଇଟା ମୋ ପୁଅର ଏତିକି, ଆଉ କିଛି କିଣା ହେଇନି। ଏଇ କ୍ୟାଟଲଗ୍ଟା ଦେଇଛନ୍ତି, କ୍ୟାଲେଣ୍ଡରଟା ଦେଇଛନ୍ତି ଆଉ ଦୋକାନୀ। ଏତିକି ଛୁଆଙ୍କର, ଆମର ଦୁଇ ଜଣଙ୍କର ଏଇ ତିନିଟାକୁ ଡ୍ରେସ୍ ନେଇଗଲା 1490 ଟଙ୍କା। ଏ ତିନିଟା 1490। ଆଉ ଏ ମସଲା ଗୁଣ୍ଡ ହେଇଗଲା ସେମିତି କେତେ, ଏଟା କେତେ ଟଙ୍କା ନେଲା? 300 କେତେ ଟଙ୍କା। ଏମିତି ସବୁ କିଣାକିଣି ସବୁ ସରିଗଲା। ଇଏ ସାବୁନ ଫାବୁନ ଆସିଥିଲା, ସେ ଗୋଟେ ସାମ୍ପୁ।